ଆଜି ମୋ ଜନ୍ମଦିନ, ଦେଖିବା ମୋ ଝିଅ ମନେ ରଖିଛି କି ନାହିଁ। ମା, ମୋର ଅଫିସ ଟାଇମ ହେଇଗଲାଣି, ମୁଁ ଯାଉଛି। ଓ ହଁ, ଶୁଣୁ, ମୋ ପାଇଁ ଆଜି ରୋଷେଇ କରିବୁନି, ମୁଁ ବାହାରେ ସାଙ୍ଗମାନଙ୍କ ସହ ଖାଇ ଦେଇକି ଆସିବି। ହଉ, ଠିକ ଅଛି। ହୁଁ। ସବୁ ବର୍ଷ ମୋ ଝିଅ ମୋ ସହିତ ହିଁ ଦିନଟିକୁ ବିତାଏ, ଆଜି କେମିତି ଭୁଲି ଯାଇଛି କେଜାଣି। ହଁ, କାମ ବ୍ୟସ୍ତରେ ବୋଧେ ଭୁଲି ଯାଇଥିବ। ହ୍ୟାଲୋ ମା, ଦେଖିଲୁ ଝରକା ଉପରେ କିଛି ଫାଇଲ ଅଛି କି? ଆଣିକି ଆସିଲୁ। ହଉ, ତୁ ଲାଇନରେ ରହ, ମୁଁ ଦେଖୁଛି। ନୂଆ ଶାଢୀ। ହେଲେ ଝିଅ, ଝରକା ଉପରେ ତ କୌଣସି ଫାଇଲ ନାହିଁ, ଖାଲି ଗୋଟେ ନୂଆ ଶାଢୀ ଅଛି। ହଁ, ତୁ ସେ ନୂଆ ଶାଢୀଟା ପିନ୍ଧିକି ବାହାରକୁ ଆ। ଆଉ ହଁ, ମୁଁ ଆଜି କୌଣସି ଅଫିସ ଯାଇନି, ତୋର ମୋର ମିଶି ଆଜି ମନ୍ଦିର ଯିବା। ହାପି ବର୍ଥଡେ ମା। ଆମେ ସନ୍ତାନ ହୋଇ ଯଦି ବାପା ମାଙ୍କ ମନରେ ଛୋଟ ଛୋଟ ଖୁସି ନ ଦେଇପାରିବା, ତ ସନ୍ତାନ ହୋଇ ଲାଭ କଣ?